କଣ୍ଟିଲୋ ନୀଳମାଧବ 2 ଦିନ ଉପାସ ରହିବା ଘଟଣା ନୟାଗଡ଼ ଜିଲ୍ଲାପାଳ ଅଫିସରେ ଆଲୋଚନାରୁ ଫିଟିଲା ବାଟ। ଜିଲ୍ଲାପାଳ ଏବଂ ଏସ୍ପି ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ସେବାରେ ଯୋଗଦେବେ ନୀଳମାଧବଙ୍କ ସେବାୟତ। ତେବେ ନିଷ୍ପତ୍ତି ଅନୁସାରେ ମନ୍ଦିର ଘଟଣାରେ ହସ୍ତକ୍ଷେପ କରିବେ ନାହିଁ ଫାଣ୍ଡି ଅଧିକାରୀ। ମନ୍ଦିରରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ପୋଲିସ ଅଧିକାରୀ। ଯାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ସୃଷ୍ଟି ହୋଇଥିଲା ବିବାଦ। ପୂଜାନୀତି ବନ୍ଦ କରି ଧାରଣା ଦେଇଥିଲେ ସେବାୟତ ଏବଂ କିଛିଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଆଜି ପ୍ରଶାସନିକ ଅଧିକାରୀ ଆଲୋଚନା କରିବା ପରେ ବା କିଛି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି ସେବାୟତ ଏବଂ ନୀତିକାନ୍ତି ସ୍ୱାଭାବିକ କରିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି। ତେବେ ବିବାଦ ଆରମ୍ଭ ହୋଇଥିଲା ଫାଣ୍ଡି ଅଧିକାରୀଙ୍କର ମନ୍ଦିରରେ ଅବାଧ ପ୍ରବେଶ ଏବଂ ତା ସହିତ ବିଭିନ୍ନ ସମୟରେ ଗାଳିଗୁଲଜ କରିବା ଏବଂ ଅସମ୍ମାନ କରିବା ଭଳି ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠାଇଥିଲେ ଏବଂ ଫାଣ୍ଡି ଅଧିକାରୀଙ୍କର ବଦଳି ଦାବି କରି ଆସୁଥିଲେ ସେବାୟତମାନେ। ଏବଂ 2 ଦିନ ପୂର୍ବେ ଯେଉଁ ଘଟଣା ସୃଷ୍ଟି ହୋଇଥିଲା, ତାକୁ ନେଇ ବାରମ୍ବାର ଆଲୋଚନା କରିବା ପାଇଁ କୌଣସି ପ୍ରକାର ସମାଧାନର ରାସ୍ତା ବାହାରି ନଥିଲା ଏବଂ ଏହାରି ଭିତରେ ପ୍ରଭୁ ବା ମହାପ୍ରଭୁ ମଧ୍ୟ ଉପାସରେ ରହି ଆସୁଥିଲେ। ତାକୁ ନେଇ ସମସ୍ତଙ୍କ ଭକ୍ତଙ୍କ ମହଲରେ ଏବଂ ଖାସ କରିକି ସଂସ୍କୃତି ପ୍ରେମୀ, ଜଗନ୍ନାଥ ପ୍ରେମୀ, ନୀଳମାଧବ ପ୍ରେମୀ, ଏ ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ, ଗୋଟେ କ୍ଷୋଭ ମଧ୍ୟ ପ୍ରକାଶ ପାଉଥିଲା। ଏବଂ 2 ଦିନ ଉପାସ ରହିବା ପରେ ଆଜି ନିଷ୍କର୍ଷ ବାହାରିଛି ଏବଂ ଆଲୋଚନା ମାଧ୍ୟମରେ କିଛି ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି ସେବାୟତ।
କଣ୍ଟିଲୋ ନୀଳମାଧବ ମନ୍ଦିରରେ ପୂଜକମାନେ ଗତକାଲିଠାରୁ ପୂଜା ଯଦିଓ କରୁଥିଲେ, କିନ୍ତୁ ଯାହା ଅନ୍ୟାନ୍ୟ ନୀତିକାନ୍ତି ବନ୍ଦ କରିଥିଲେ। ତାଙ୍କର କିଛି ସ୍ଥାନୀୟ ସମସ୍ୟାକୁ ନେଇ ତାଙ୍କର ଅସନ୍ତୋଷ ଥିଲା। ସେ ଅସନ୍ତୋଷଟା ଆଜି ସେମାନେ ପରିପ୍ରକାଶ କଲେ। ଏଠି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଥିଲେ ଆଜି ଏବଂ ତାର ଆଶୁ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଭର ପ୍ରତିଶ୍ରୁତି ଦିଆଗଲା। ହଁ, ଏଇ ଆମର ପ୍ରତିଶ୍ରୁତି ପରେ ଯେଉଁ ପୂଜକ ସେମାନେ ଯାହା ଯେମିତି ଚାଲିବା କଥା ସେମିତି ଚାଲିବ।
2 ଦିନ ଉପବାସ ରହିବା ପରେ ଆଜି କଣ୍ଟିଲୋ ନୀଳମାଧବରେ ପୁଣି ଥରେ ନୀତିକାନ୍ତି ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତମାନେ। ଏବଂ ଆଜି କ'ଣ ପ୍ରଶାସନ ସହିତ ଆଲୋଚନା ହୋଇଥିଲା, କ'ଣ ପ୍ରତିଶ୍ରୁତି ପାଇଛନ୍ତି, ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନବକିଶୋର, 2 ଦିନ ଧରି ଆଲୋଚନା ବିଫଳ ହେଉଥିଲା, ଆଜି କିଭଳି କେଉଁ ପରିସ୍ଥିତିରେ ସଫଳ ହେଲା, କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଛି, ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ ବିଭୁ, ନୀଳମାଧବ ମନ୍ଦିରରେ ପୋଲିସ ଏବଂ ପୂଜକ ମଧ୍ୟରେ ଯୋଉ ବିବାଦ ପାଇଁ ନୀଳମାଧବ ଛନ୍ଦି ହୋଇଥିଲେ, ଅର୍ଥାତ୍ ନୀଳମାଧବଙ୍କ ପୂଜା ନୀତି 2 ଦିନ ଗତକାଲି ଠାରୁ ବନ୍ଦ ରହିଥିଲା ଏବଂ କର୍ମଚାରୀମାନେ ଯୋଉ ପୂଜକ ସେବାୟତ ମାନେ ସେମାନେ ଧାରଣାରେ ବସିଥିଲେ ମନ୍ଦିରରେ। ଆଜି ଜିଲ୍ଲାପାଳ ହସ୍ତକ୍ଷେପ କରିଥିଲେ ଏହି ଘଟଣାରେ। ପୂଜକ ଯୋଉ ଅଛନ୍ତି ନୀଳମାଧବ ସଂଘର ସଭାପତି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଡକାଯାଇଥିଲା ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏସପି ଉପସ୍ଥିତ ରହିଥିଲେ, ଜିଲ୍ଲାପାଳ ଉପସ୍ଥିତ ରହିଥିଲେ, ଏସଡିପି ରହିଥିଲେ, ସ୍ଥାନୀୟ ଯୋଉ ଖଣ୍ଡପଡ଼ା ତହସିଲଦାର ରହିଥିଲେ ଏବଂ କମିଟି ବୋର୍ଡରେ ଆଲୋଚନା କରାଯାଇଥିଲା। ସେଥିରେ ଆଲୋଚନା ବେଳେ ଯୋଉ ରହିଛନ୍ତି ପୂଜକ ସମାଜ ମାନେ ସେ ଜିଲ୍ଲାପାଳଙ୍କୁ ଉପସ୍ଥାପନ କରିଥିଲେ ଯେ ଫାଣ୍ଡି ଅଧିକାରୀ ରମେଶ ଜେନା ତାଙ୍କର ବଦଳି ଦାବି କରାଯାଇଥିଲା। କିନ୍ତୁ ଜିଲ୍ଲାପାଳ ତାଙ୍କୁ 2 ମାସ ସମୟ ମାଗିଛନ୍ତି। 2 ମାସ ଭିତରେ ଏସପିଙ୍କୁ ନିର୍ଦ୍ଦେଶ କୁହାଯାଇଛି ବା ଏ ଯୋଉ ଆଲୋଚନା ହେଇଛି, 2 ମାସ ପରେ ତାଙ୍କ ବଦଳି କଥା ଚିନ୍ତା କରାଯିବ। କିନ୍ତୁ ପ୍ରଥମତଃ ନୀଳମାଧବ ମନ୍ଦିର ସୁରକ୍ଷା ବା ନୀଳମାଧବ ସେବାୟତଙ୍କର କୌଣସିରେ ହସ୍ତକ୍ଷେପ କରିବେ ନାହିଁ ଯେ ଅଛନ୍ତି ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ଜେନା କଣ୍ଟିଲୋର। ଏବଂ ନୀଳମାଧବ ମନ୍ଦିର ସୁରକ୍ଷା ପାଇଁ ଆଉ ଜଣେ ପୋଲିସ କର୍ମଚାରୀକୁ ନିୟୋଜିତ କରାଯିବ, ଯିଏକି ନୀଳମାଧବଙ୍କ ସୁରକ୍ଷା ଦାୟିତ୍ୱରେ ଯାତ୍ରୀଙ୍କଠୁ ଆରମ୍ଭ କରି ସେବାୟତ ସମସ୍ତ ଦାୟିତ୍ୱରେ ଅନ୍ୟ ଜଣେ କର୍ମଚାରୀ ରହିବେ। କିନ୍ତୁ ଯାହା ଏପଟେ ଜିଲ୍ଲାପାଳ ମଧ୍ୟ ଏଥିରେ ସହପ୍ରକାଶ କରିଥିଲେ ପୂଜକ ସମାଜ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ କହିବା ବର୍ତ୍ତମାନ ନୀଳମାଧବଙ୍କ ନୀତିକାନ୍ତି ଆରମ୍ଭ ହୋଇଛି। କାଲି ସକାଳୁ ସୁଚାରୁ ରୂପେ ନୀତିକାନ୍ତି ଆରମ୍ଭ ହେବ। ଏଇ ଯୋଉ କମିଟି ଏଥିରେ ଗୋଟେ ଏକ ପ୍ରକାର ବାଟ ଫିଟିଛି ଏବଂ ଜିଲ୍ଲାପାଳ ମଧ୍ୟ ପୂଜକ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଯାତ୍ରୀମାନେ ନୀଳମାଧବ ମନ୍ଦିରକୁ ଆସୁଛନ୍ତି ସେମାନଙ୍କୁ କିଭଳି ଶୃଙ୍ଖଳିତ ଭାବେ ଭଲ ବ୍ୟବହାର କରାଯିବ। ଯଦି ଭଲ ବ୍ୟବହାର କରିବା ଜିଲ୍ଲାକୁ ଅଧିକ ପର୍ଯ୍ୟଟକ ଆସିବେ ନୀଳମାଧବ ମନ୍ଦିରକୁ, ସେ ଦିଗରେ ମଧ୍ୟ ଜିଲ୍ଲାପାଳ ପୂଜକ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରୀମାନଙ୍କୁ
ନବକିଶୋର, ଯେମିତି ଆପଣ କହୁଥିଲେ, ଏସପି ଏକଥା ମଧ୍ୟ କହିଛନ୍ତି ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ, ତାଙ୍କର କାର୍ଯ୍ୟ ପରିସର କ'ଣ ହେବ, ସେ କ'ଣ କରିବେ?
ଦେଖନ୍ତୁ ବିଭୁ, ଯୋଉ ଫାଣ୍ଡି ଅଧିକାରୀ ଯେ ରମେଶ ଚନ୍ଦ୍ର ଜେନା, ତାଙ୍କ ବିରୋଧରେ ଯେହେତୁ ପୂଜକ ମାନେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ସେ କିଛି ଯୋଉ ଆମେ କହିବା ଗୁଣ ଲୋକ, ଅସାମାଜିକ ଶ୍ରେଣୀର ଲୋକଙ୍କୁ ଧରିକି ବୁଲୁଛନ୍ତି, ମନ୍ଦିର ଭିତରେ ପଶି ସେବାୟତ ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। କିନ୍ତୁ ଯୋଉ ଅଧିକାରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯିବ, ମନ୍ଦିର ସୁରକ୍ଷା ଦାୟିତ୍ୱ ଦିଆଯିବ, ଯାତ୍ରୀମାନଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ ସେ। ମନ୍ଦିର ଯୋଉ ପୂଜକ ମାନଙ୍କ ରହିତ ତାଙ୍କ ମଧ୍ୟରେ କିଛି ସହମତିରେ ମନ୍ଦିର ଭିତରେ ଦର୍ଶକ ମାନେ ନୀଳମାଧବକୁ ଦର୍ଶନ କରିପାରିବେ, ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବନି, ଶୃଙ୍ଖଳିତ ଦର୍ଶନ ମିଳିବ। ସେଥିପାଇଁ ଏସପିଙ୍କ ନିର୍ଦ୍ଦେଶରେ ଜଣେ ସ୍ୱତନ୍ତ୍ର ଅଧିକାରୀ ଯିଏକି 2 ମାସ ପାଇଁ ଦାୟିତ୍ୱରେ ରହିବେ, ବର୍ତ୍ତମାନ କହିବା ନୀଳମାଧବ ମନ୍ଦିର ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ 2 ମାସ ପରେ ଯୋଉ ପଦକ୍ଷେପ ନିଆଯାଇଛି, ଯିଏ ଫାଣ୍ଡି ଅଧିକାରୀ ଅଛନ୍ତି ତାଙ୍କ ବଦଳି ପରେ ଅନ୍ୟ ଯିଏ ଫାଣ୍ଡି ଅଧିକାରୀ ଆସିବେ ତାହା ପରେ ଅନ୍ୟ ପଦକ୍ଷେପ ଯିବ। କିନ୍ତୁ ପ୍ରଥମତଃ ଯୋଉ ପୂଜକ ସମାଜର ଯୋଉ ଦାବି ଥିଲା, ଯୋଉ ଦାବିରେ ସେମାନେ ଅଳି ବସିଥିଲେ, ପୂଜା ନୀତି ବନ୍ଦ କରିଥିଲେ, ଦୁଇ ଦିନ ହେଲା କହିବା ଆମେ ପୂଜା ନୀତି ବନ୍ଦ ରହିଥିଲା ନୀଳମାଧବଙ୍କର, ତାହା ସମାଧାନ ହୋଇଛି, ସମାଧାନ ବାଟ ଫିଟିଛି। ଏଥିରେ ଖୁସି ପ୍ରକାଶ କରିଛନ୍ତି ଜିଲ୍ଲାପାଳଙ୍କ ନିଷ୍ପତ୍ତିରେ ପୂଜକ ସମାଜ, ନୀଳମାଧବ ପୂଜକ ସମାଜ।
ନବକିଶୋର, 2 ଦିନ ଉପାସ ରହିବା ପରେ ପୂଜାନୀତି ଆରମ୍ଭ ହୋଇଥିବା କଥା କହୁଛନ୍ତି। ଏହି ସମୟକୁ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ନିଶ୍ଚୟ ଅପେକ୍ଷା କରିଥିବେ। ଆଜି ଯେତେବେଳେ ପୂଜାନୀତି ଆରମ୍ଭ ହେଲା, କ'ଣ ଚିତ୍ର ଥିଲା?
ଦେଖନ୍ତୁ ବିଭୁ, ଆମେ ତ ନିଶ୍ଚିତ ଭାବେ କାଲିଠାରୁ ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ, ଦର୍ଶକମାନେ କିମ୍ବା ଶ୍ରଦ୍ଧାଳୁମାନେ କିଭଳି ନିରାଶ ହେଇକି ଫେରୁଥିଲେ, ମାନେ ମନ୍ଦିରକୁ ଯଦି ଆସୁଥିଲେ, ନୀଳମାଧବଙ୍କୁ ଦର୍ଶନ କରୁଥିଲେ, କିନ୍ତୁ କୌଣସି ପୂଜା ହେଉନଥିଲା। ଯେତେବେଳେ ଏଇ ଖବର ବର୍ତ୍ତମାନ କହିବା ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି, ପୂଜକ ମାନେ ଆନ୍ଦୋଳନ ଓହରି ଯାଇଛନ୍ତି, ସ୍ୱାଭାବିକ ହୋଇଛି ନୀଳମାଧବଙ୍କ ପୂଜାନୀତି। ତେଣୁ ଧୀରେ ଧୀରେ କହିବା ଆସନ୍ତାକାଲି ରୁକ୍ମିଣା ଯୋଉ ଯାତ୍ରା ଅଛି, ଠାକୁରଙ୍କର ବିବାହ ଉତ୍ସବ ରହିଛି, ତେଣୁକରି ଆସନ୍ତା ମଧ୍ୟ ପ୍ରବଳ ଗହଳି ହେବ। ତେଣୁ ଏବେ ଏଠି କହିବା ସନ୍ଧ୍ୟାରୁ ସମସ୍ତଙ୍କ ମଧ୍ୟରେ ଭକ୍ତଠୁ ଆରମ୍ଭ କରି ଶ୍ରଦ୍ଧାଳୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ।
ନିଶ୍ଚୟ ଆଶ୍ୱସ୍ତିର କଥା କି ସବୁକିଛି ସ୍ୱାଭାବିକ ହୋଇଛି, ସେବାୟତ ମଧ୍ୟ ନିଜ ଜିଦ୍ରୁ ବାହାରିଛନ୍ତି ଏବଂ ପ୍ରଶାସନ ମଧ୍ୟ କିଛି ପ୍ରତିଶ୍ରୁତି ଦେଇଛି। ଆମେ ମଧ୍ୟ ଆଶା କରିବା ପ୍ରଶାସନ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛି ତାକୁ ପାଳନ କରୁ ଏବଂ ଏମିତି ପରିସ୍ଥିତି ସୃଷ୍ଟି ନ ହେଉ, ଅଯଥାରେ ବା ନୀଳମାଧବ ଉପାସରେ ରହିବେ। ଏହା ନିଶ୍ଚୟ କୋଟି କୋଟି ନୀଳମାଧବ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଘାତ ଦେଉଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସୂଚନା ପାଇଁ। କଟକ ବକ୍ସିବଜାର ମୁଖ୍ୟ ଡ୍ରେନ୍ରେ ନାବାଳିକା ଫସିବା ଘଟଣାରେ ଚିକିତ୍ସିତ ଅବସ୍ଥାରେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ବଜ୍ରକବାଟି ବକ୍ସିବଜାର ମୁଖ୍ୟ ଡ୍ରେନ୍ର ଅସ୍ଥାୟୀ ପୋଲ ଉପରେ ଆଜି ନାବାଳିକା ଜଣକ ଫସି ଯାଇଥିଲେ। ପ୍ରାୟ ଘଣ୍ଟାଏ କାଳ ଅକ୍ଳାନ୍ତ ପରିଶ୍ରମ କରିବା ପରେ ନାବାଳିକାଙ୍କୁ ଉଦ୍ଧାର କରିଥିଲେ ଲୋକେ। ନାବାଳିକାଙ୍କୁ ଆହତ ହେବା ପରେ ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଗଲା। ତେବେ ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସମ୍ପୃକ୍ତ ନାବାଳିକା ଜଣକ କେଶରପୁରର ବାସିନ୍ଦା। ମୁଖ୍ୟ ଡ୍ରେନ୍ ଉପରେ ଆଜି ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଅନେକ ଦିନ ଧରି କାମ ଜାରି ରହିଥିବାରୁ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। କଟକ ବକ୍ସିବଜାରରେ ଆଜି ଦେଖିବା ପାଇଁ ମିଳିଥିଲା ଏକ ଅଭାବନୀୟ ଘଟଣା। କାରଣ ମୁଖ୍ୟ ଡ୍ରେନ୍ରେ ଜଣେ ନାବାଳିକା ଫସି ରହିଥିଲେ ଏବଂ ଦୀର୍ଘ ସମୟ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରିବା ପରେ ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବଜ୍ରକବାଟି ବକ୍ସିବଜାର ମୁଖ୍ୟ ଡ୍ରେନ୍ରେ ଅସ୍ଥାୟୀ ପୋଲ ଉପରେ ଆଜି ନାବାଳିକା ଜଣକ ଫସି ଯାଇଥିଲେ। ପ୍ରାୟ ଗୋଟିଏ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିଥିଲେ ମଧ୍ୟ ବହୁ କଷ୍ଟରେ ନାବାଳିକା ଜଣକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ପରେ ନାବାଳିକାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତାଙ୍କୁ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଉଥିଲା। କିନ୍ତୁ ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି ଏବଂ ପରେ ଘୋଷଣା କରିଛନ୍ତି। ସମ୍ପୃକ୍ତ ନାବାଳିକା ଜଣକ ହେଉଛନ୍ତି କେଶରପୁରର ବାସିନ୍ଦା, ଅର୍ଥାତ୍ ସେ କେଶରପୁରରେ ହିଁ ରହୁଥିଲେ। ମୁଖ୍ୟ ଡ୍ରେନ୍ ଉପରେ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଏହି ସମୟରେ ହିଁ ସେ ଖସି ପଡ଼ିଥିଲେ ଏବଂ ମୃତ୍ୟୁ ମୁଖରେ ମଧ୍ୟ ସେ ପଡ଼ିଛନ୍ତି। ଦିବେନ୍ଦୁ ମିଶ୍ର ରହୁଛନ୍ତି ଆମ ପ୍ରତିନିଧି ଅପଡେଟ୍ ପାଇଁ। ଦିବେନ୍ଦୁ, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଯଦି କହିବା ଆଜି ଅପରାହ୍ନ ଠିକ 12ଟା ବେଳେ ହିଁ ଏ ଅଘଟଣଟି ଘଟିଥିଲା। ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା। ଜଣେ ନାବାଳିକା ଯେତେବେଳେ ବଜ୍ରକବାଟି ବକ୍ସି ବଜାର ଯୋଉ ମୁଖ୍ୟ ଡ୍ରେନ୍ ରହିଛି, ସେ ଡ୍ରେନ୍ ଉପରେ ଯେତେବେଳେ ନାଳର ଗୋଟେ ପଟରୁ ଅନ୍ୟ ଗୋଟେ ପଟକୁ ପାର ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଇ ସମୟରେ ବର୍ତ୍ତମାନ ଯୋଉ ବକ୍ସ ଡ୍ରେନ୍ କାମ ଚାଲିଛି, ସେ ବକ୍ସ ଡ୍ରେନ୍ର ପାଇପରେ ତାଙ୍କ ଗୋଡ଼ ଖସିଯିବା ଏବଂ ତାପରେ ଯୋଉ ଅସ୍ଥାୟୀ ପୋଲ ରହିଛି ତା ମଧ୍ୟରେ ଫସି ଯାଇଥିଲେ ଏବଂ ଅଣ୍ଟା ପର୍ଯ୍ୟନ୍ତ ତାଙ୍କର ଯୋଉ ଗୋଡ଼ ରହିଛି ସେଇ କଂକ୍ରିଟ ଭିତରେ ଦବିକି ରହିଯାଇଥିଲା। ବହୁତ ଚେଷ୍ଟା କଲେ ସ୍ଥାନୀୟ ଲୋକମାନେ, ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶାବଳରେ ତାଙ୍କୁ ଭଙ୍ଗା ଭଙ୍ଗି କରିକି ଯୋଉ ରହିଛି କଂକ୍ରିଟକୁ କରିକି ତାଙ୍କୁ ଉଦ୍ଧାର କରାଯାଇକି ଏସସିବି ମେଡିକାଲକୁ ଭର୍ତ୍ତି କରାଯାଇଥିଲା ଏବଂ ଏଠି ତାଙ୍କର ଏସସିବି ମେଡିକାଲରେ ଚିକିତ୍ସା ଚାଲିଥିଲା। କିନ୍ତୁ ଯେହେତୁ ତାଙ୍କର ମଲ୍ଟିପୁଲ ଇଞ୍ଜୁରି ଥିଲା ଏବଂ ଫ୍ରାକ୍ଚର ଥିଲା, ତାକୁ ନେଇକି ଅଧିକ ଗୁରୁତର ରହିଥିଲା ଅବସ୍ଥା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଅଧିକ ଚିକିତ୍ସା ପାଇଁ। କିନ୍ତୁ ସନ୍ଧ୍ୟା ସମୟରେ ହିଁ ନାବାଳିକା ଜଣଙ୍କର ମୃତ୍ୟୁ ଘଟିଛି, ଯାହା ଆମେ କହିପାରିବା ଇଏ ଏକ ନିଶ୍ଚିତ ଭାବରେ ଏକ ଅଭାବନୀୟ ଏବଂ ଦୁଃଖଦ ଖବର। କିନ୍ତୁ ଏଭଳି ଘଟଣା ଯେତେବେଳେ ପୋଲଟି ରହିଛି, ଯୋଉ ପୋଲ ଉପରେ ଲୋକମାନଙ୍କର ଯାତାୟାତ ଅବଶ୍ୟ ସେତେଟା ନଥିଲା, କିନ୍ତୁ ଯେହେତୁ ଅସ୍ଥାୟୀ ଭାବରେ ଲୁହା ପୋଲ ରହିଛି ଏବଂ ଛୋଟ କଂକ୍ରିଟ ରାସ୍ତା ବା ସଂକୀର୍ଣ୍ଣ ରାସ୍ତା ରହିଛି, ତା ଉପରୁ ଯୋଉ ରହିଛି କେଶରପୁର ପଟରୁ ଗମାଡ଼ିଆ ପଟକୁ ଯୋଉ ମାନେ ଯିବା ଆସିବା କରିଥାନ୍ତି ସାଧାରଣତଃ ଲୋକମାନେ, ଏବଂ ଏ ନାବାଳିକାଟି ମଧ୍ୟ ସେଇ ରାସ୍ତା ଦେଇକି ଯିବା ଆସିବା କରିବା ପାଇଁ ଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ ଯୋଉ ପୋଲର ପାଇପ୍ ରହିଛି ସେ ପାଇପ୍ରେ ତାଙ୍କର ଗୋଡ଼ ଖସିଯାଇ ଏଭଳି ଏକ ଘଟଣା ଘଟିଥିଲା। ଏବଂ ତାଙ୍କର
ବିଲକୁଲ ଦିବେନ୍ଦୁ, ଏ ତ ନିଶ୍ଚୟ ଅଭାବନୀୟ ଘଟଣା ଏବଂ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, କାରଣ ଏ ଗୋଟେ ପ୍ରକାର ମୃତ୍ୟୁକୁ ଆମନ୍ତ୍ରଣ କରାଯାଉଛି କହିଲେ ଭୁଲ ହେବ ନାହିଁ ଏବଂ ଅକାଳରେ ଅନେକ ଜୀବନ ଏମିତି ନଷ୍ଟ ହେଉଛି। ଏ ତ କେବଳ ଗୋଟିଏ ଘଟଣା ମାତ୍ର। ଦିନେ ପୂର୍ବରୁ ଆମେ ଦେଖିଥିଲେ କାର୍ ଦୁର୍ଘଟଣା ହୋଇଥିଲା, କାର୍ ସେମିତି ଖସି ପଡ଼ିଥିଲା। ଗୋଟିଏ ପ୍ରକାର କଟକରେ ଏ ଗୋଟେ ନୀତିଦିନିଆ ଘଟଣା ହୋଇଗଲାଣି। ଏ ତ ନିଶ୍ଚୟ ଚିନ୍ତାଜନକ। ବାସ୍ତବରେ କ'ଣ ସ୍ଥିତି ସୃଷ୍ଟି ହେଉଛି, କାହିଁକି ଏଭଳି ବାରମ୍ବାର ଘଟୁଛି କଟକରେ?
ଦେଖନ୍ତୁ, ଯେତେବେଳେ ଗୋଟେ ବଡ ପ୍ରକଳ୍ପ କାର୍ଯ୍ୟ ଚାଲୁଛି ବା ଯେତେବେଳେ ଯୋଉ ଜାଗାରେ ଯେତେବେଳେ କାମ ଚାଲୁଛି, ସେଇ ସମୟରେ ସତର୍କତାମୂଳକ ପଦକ୍ଷେପ ଯାହା ଗ୍ରହଣ କରିବା କଥା ବିଭାଗୀୟ ଅଧିକାରୀମାନଙ୍କ ପକ୍ଷରୁ, ସେଭଳି କିଛି କରାଯାଉ ନାହିଁ ବା ଯୋଉ ପ୍ରକାରର ସୂଚନା ଫଳକ ରହିବା କଥା ସେ ପ୍ରକାରର ନାହିଁ, ବା ଯୋଉଥିପାଇଁ କି ଅନେକ ସମୟରେ ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିର୍ବିଘ୍ନରେ ଚାଲି ଯାଉଛନ୍ତି। ଏବଂ
ଅର୍ଥାତ୍ ଦିବେନ୍ଦୁ, ସିଧାସଳଖ ଇଏ ଅବହେଳାକୁ ଇଙ୍ଗିତ କରୁଛି।
ନିହାତି ଭାବରେ ଆମେ କହିବା, ଯଦି ଆମେ ଦେଖିବା, ଯଦି ବିଭାଗୀୟ ଯୋଉମାନେ ରହିଛନ୍ତି, ଯୋଉମାନେ କାମ କରୁଛନ୍ତି, ଠିକା ସଂସ୍ଥା କାମ କରୁଛି ବା ଯୋଉ ବିଭାଗ ଅଧୀନରେ ଏ କାର୍ଯ୍ୟ ଚାଲୁଛି, ସେମାନେ ସେଠି ସୂଚନା ଫଳକ ଲଗାଇବା କଥା ବା ଯୋଉ ସଂକୀର୍ଣ୍ଣ ରାସ୍ତା ବା ଅଣଓସାରିଆ ପୋଲ, ଯୋଉ ଅସ୍ଥାୟୀ ପୋଲ ରହିଛି, ସେଠି ନିଶ୍ଚିତ ଭାବରେ ଏକ ସୂଚନା ଫଳକ ଲାଗିବା କଥା ବା ସିକ୍ୟୁରିଟି ଗାର୍ଡ ଜଗେଇବା କଥା। ଯେତେବେଳେ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନଳା ପାର ହେବାକୁ ଯିବାକୁ ପଡୁଛି, ଅନ୍ୟଥା ସେମାନଙ୍କୁ ବୁଲିକି ପାଖାପାଖି 500ରୁ 700 ମିଟର ବୁଲିକି ଆସିବାକୁ ପଡିଥାଏ। ତେଣୁ ସର୍ଟକଟ ରାସ୍ତା ଯେତେବେଳେ ଆପଣେଇଛନ୍ତି, ଏଇଭଳି ଗୋଟେ ଦୁର୍ଘଟଣା ଘଟୁଛି। କିନ୍ତୁ ଆକୁ ଦୃଷ୍ଟିରେ ରଖିକି ପ୍ରଶାସନିକ ସ୍ତରରେ ହୁଅନ୍ତୁ ବା ଯୋଉ କାମ ଯିଏ କରୁଛନ୍ତି, ଠିକା ସଂସ୍ଥା ହୁଅନ୍ତୁ ବା ଯୋଉ ବିଭାଗ ଅଧୀନରେ ଏ କାମ ହଉଛି, ଏମାନେ ସୂଚନା ଫଳକ ସହିତ ସେଠି ସାବଧାନତା ଅବଲମ୍ବନ କରିବା କଥା ଏବଂ ଜନସାଧାରଣଙ୍କ ସୂଚନା ନିମନ୍ତେ ସୂଚନା ଫଳକ।
ବିଲକୁଲ, ଦିନେ ପୂର୍ବରୁ ଏହି ସର୍ଟକଟ୍ ଚକ୍କରରେ ହିଁ ଗୋଟିଏ ଜୀବନ ଯାଇଥିଲା ଏବଂ ଆଜି ମଧ୍ୟ ଆମେ ସେ ଅନୁରୂପ ସ୍ଥିତି ଦେଖିଲେ ଏବଂ କଟକର ବିଭିନ୍ନ ଜାଗାରେ ଏଭଳି ସର୍ଟକଟ୍ ରାସ୍ତା ଅଛି ଯାହା ଗୋଟେ ପ୍ରକାର ବା ଅସୁବିଧା ଜାଗାରେ ଅଛି ଏବଂ କୌଣସି ପ୍ରକାର ଫଳକ ରଖାଯାଉନି ଏବଂ ବିପଦପୂର୍ଣ୍ଣ ଜାଗା, ସେସବୁ ଜାଗାକୁ ପ୍ରଶାସନ ଚିହ୍ନଟ କରିବା କଥା, ବାଡ଼ା ଦେବା କଥା ଏବଂ ଲୋକଙ୍କୁ ସୂଚିତ କରିବା କଥା କି ଆପଣ ଏ ଦିଗକୁ ଯାଆନ୍ତୁ ନାହିଁ, ଏଠି କୌଣସି ପ୍ରକାର ସମସ୍ୟା ହୋଇପାରେ ବା ଆପଣଙ୍କ ଜୀବନ ପ୍ରତି ବିପଦ ରହିପାରେ। ଯଦି ଏଭଳି ଅବହେଳା ଜାରି ରୁହେ ତାହେଲେ ଆଗାମୀ ସମୟରେ ମଧ୍ୟ ଏମିତି ଅଘଟଣକୁ ଏଡ଼ାଯାଇ ନପାରେ। ତେଣୁ ପ୍ରଶାସନ ପାଇଁ ଏ ଶିକ୍ଷା ଏବଂ ଭବିଷ୍ୟତ ପାଇଁ ଏବେଠାରୁ ହିଁ କାର୍ଯ୍ୟପନ୍ଥା ସ୍ଥିର କରିବା ଦରକାର। ଧନ୍ୟବାଦ ଦିବେନ୍ଦୁ ଆପଣଙ୍କ ସୂଚନା ପାଇଁ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ। ମାମଲାରେ ସିବିଆଇ ତଦନ୍ତ ପାଇଁ ସରକାର ସତ୍ସାହସ ଦେଖାଇବେ କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ ଅଭିଯୋଗ କରିଛନ୍ତି ଯେ ଚାର୍ଜସିଟ୍ରେ ଗୋପାଳ ଦାସଙ୍କୁ ଖସାଇବା ପାଇଁ ଉଦ୍ୟମ ହୋଇଛି। ହତ୍ୟା ଷଡ଼ଯନ୍ତ୍ର ଉପରେ କିଛି ଉଲ୍ଲେଖ ନାହିଁ କି 120B ଦଫା ଲାଗିନାହିଁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦାବି କରିଥିଲେ ଯେ କିଛି ନେତା ଏବଂ ଅଧିକାରୀଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ। ହେଲେ କ୍ରାଇମବ୍ରାଞ୍ଚ ସେ ନେଇ ତଦନ୍ତ କରିନି ବୋଲି କହିଛି ବିଜେପି। ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି ରହିଛି। ଚାର୍ଜସିଟ୍ ଦାଖଲ ହୋଇଛି, ହେଲେ ତାର ଆହୁରି ଫର୍ମାଲିଟିଜ୍ ବାକି ଅଛି। ଫର୍ମାଲିଟିଜ୍ ଶେଷ ହେଲା ପରେ ସବିଶେଷ ବିବରଣୀ ସାମ୍ନାକୁ ଆସିବ ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ନବ ଦାସକୁ ନ୍ୟାୟ ଦେବା ପାଇଁ ହେଲେ, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ହେଲେ ଏବଂ ଓଡ଼ିଶାବାସୀଙ୍କ ପାଖରେ ଯଦି ସତ୍ୟର କଥା ଉନ୍ମୋଚନ କରିବା ପାଇଁ ହେଲେ, ତାହେଲେ ପ୍ରକୃତରେ ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ସହଜ ସାହସ ଦେଖେଇବେ କି ନା କେବଳ ଘଣ୍ଟ ଘୋଡ଼େଇକିରି ଏକ ରାଜନୈତିକ ଚକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀକୁ ଅନ୍ଧାର କରି ରଖିବେ? ତାର ଜବାବ ନିଶ୍ଚିତ ଭାବରେ ଓଡ଼ିଶା ସରକାର ସ୍ପଷ୍ଟ ଭାବରେ ଦେବା ଦରକାର।
ନାଇଁ, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ସେ ପଛପଟେ ତଦନ୍ତ ହେଇନି ବୋଲି, ଦଫା ଯୋଉ ଗୁଡ଼ିକ ଲାଗିନି ବୋଲି ସେ ଅଭିଯୋଗ 120 ବି ଓ ଅନ୍ୟାନ୍ୟ।
ନାଇଁ, ସେଇ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଯେହେତୁ ବିଧାନସଭାରେ ଆପଣ ନିଜେ ବି କହିଥିଲେ।
ହଁ, ବିଧାନସଭାରେ ମୁଁ କହିଛି, ଯେହେତୁ ଜଣେ ଅନରେବୁଲ ଜଜ୍ ଜଣେ ତାଙ୍କର ସୁପରଭିଜନ ଏଟା କରାହେଉଛି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି, ତା ଭିତରେ ଯେଉଁ ଆମର କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ତଦନ୍ତ ହେଉଛି, ସେ ଚାର୍ଜସିଟ୍ ତାଙ୍କର କରିକି ଦେଇଛନ୍ତି। ତା କମ୍ପ୍ଲିଟ୍ ତଥ୍ୟ ଆସିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଇଦିଆଯିବ।
ଜଗତସିଂହପୁର ଜିଲ୍ଲା ଚଷାପଡ଼ାରେ ଅଘଟଣ। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ମହିଳା ଏବଂ ତାଙ୍କ 6 ମାସର ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆଜି ସକାଳେ ତିର୍ତ୍ତୋଲ ଥାନା ମୁଳିସିଂ ପଞ୍ଚାୟତ ବଡ଼ ସାରଳ ମୀର ମହଲା ଗାଁର ଶେଖ ମୁକ୍ତାର ଏବଂ ତାଙ୍କ ବୋହୂ କଲିମା ବିବି 5 ବର୍ଷର ନାତୁଣୀ ଏବଂ 6 ମାସର ନାତୁଣୀଙ୍କୁ ନେଇ ସ୍କୁଟିରେ ଯାଉଥିଲେ। ବାଲିକୁଦା ମେଡିକାଲକୁ ଯାଉଥିବା ବେଳେ ଚଷାପଡ଼ା ନିକଟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ମା ଏବଂ 6 ମାସର ଝିଅଙ୍କର ମୃତ୍ୟୁ ହୋଇଛି। ଶ୍ୱଶୁର ଶେଖ ମୁକ୍ତାର ଆହତ ହୋଇ ଜଗତସିଂହପୁରରେ ଚିକିତ୍ସିତ ହେଉଛନ୍ତି। ଏପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା।
ନଉନୁ ଭାଇ, ଆମ ଛୋଟ ଛୁଆ ଦେଖେଇବନି ଆଜ୍ଞା।
ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଗାଁ ଲୋକେ ଏବଂ ପରିବାର ପକ୍ଷରୁ ଦାବି କରାଯାଇଛି।
ଏ ଭାଇ, ଆମକୁ ଆଉ।
ପ୍ରାୟ 4 ଘଣ୍ଟା ଧରି ରାସ୍ତା ରୋକ କରାଯାଇଥିଲା। ରେଡ୍କ୍ରସ୍ ପକ୍ଷରୁ ଉଭୟ ମା ଏବଂ ଶିଶୁକନ୍ୟାଙ୍କ ପାଇଁ 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ସେପଟେ ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖାଯାଇଛି ବୋଲି କହିଛନ୍ତି ଥାନା ଅଧିକାରୀ।
କ୍ଷତି ହେଇଛି, ଗୋଟେ 6 ମାସର ଝିଅ ତା ମୃତ୍ୟୁବରଣ କରିଛି ଏବଂ ତା ମା ଯିଏ 25 ବର୍ଷର, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆମେ ଚାହୁଁଛୁ ଯେଉଁ ଗାଡ଼ି ଏ ଘଟଣାଟି ଘଟାଇଛି ତା ଡ୍ରାଇଭର ଉପରେ, କାହିଁକିନା ସେ ମଦ ପିଇକି ଗାଡ଼ି ଚଲାଉଥିଲା, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ ଗିରଫ କରାଯାଉ ଏବଂ ସେ ଗାଡ଼ି ଉପରେ କେସ୍ କରିବା ସହିତ ସରକାରୀ ସହାୟତାରୁ ଅନ୍ the spot ଲକ୍ଷେ ଟଙ୍କା ତାଙ୍କୁ ସାହାଯ୍ୟ କରାଯାଉ।
ଆମର ଏତିକି ଦାବି ଯେ ଆମ ରୋଡଟା ଟିକେ ଚଉଡ଼ା କରାଯାଉ ଆଉ ଏପଟେ ହାଇୱା ଗାଡ଼ି, ଟ୍ରକ୍ ଗାଡ଼ି ବନ୍ଦ କରାଯାଉ, କାହିଁକିନା ଏଠି ଆମର ଆଗରେ ଆମର ସ୍କୁଲ ଅଛି, ଦି ଦିଟା ସ୍କୁଲ। ଆଜି ସ୍କୁଲ ବନ୍ଦ ଅଛି, କାଲି ସ୍କୁଲ ଚାଲିବ, ଛୋଟ ଛୁଆ ଏପଟେ ଯିବା ଆସିବା କରିବେ।
ଆଉ ଗୋଟିଏ ଛୁଆ ରହିଲା ତାର, ଏ ମା ଛୁଆ 2 ଜଣ ଯାଇଛନ୍ତି। ଆଉ ସରକାରଙ୍କୁ କୁହନ୍ତୁ କିଛି ପଇସା 5 ଲକ୍ଷ ଖଣ୍ଡେ ସାହାଯ୍ୟ କରନ୍ତୁ।
ସାମ୍ନା ସେ ବାଟ ସାମ୍ନାରେ ସେଠି ଗୋଟେ ଗାଡ଼ ଥିଲା ତ ମୁଁ ବ୍ରେକ୍ କଲି, ହଁ, ସେ ଏକଦମ ପୁରା ଘଷିକି ନେଇକି ଗଲା। ସେତେବେଳେ ମୋ ବୋଉଟା ପଡ଼ିଗଲା।
ସ୍ଥାନୀୟ ତହସିଲଦାରକୁ କହୁଛନ୍ତି ଯେ ଏଇଟା ଡିମାର୍କେସନ କରିକି ତାଙ୍କୁ ୱାଇଡ୍ ଟିକେ କରାଯାଉ ରୋଡକୁ, ଆଉ ଏଠି ହାଇୱା ଏଇ ଯୋଉ ଛୋଟ ବଡ଼ ଗାଡ଼ି ସବୁ ଯାଉଛି ତାକୁ ଟିକେ ବି ବନ୍ଦ କରାଯାଉ।
ମୁଁ ଆଡ଼ିସନାଲ ତହସିଲଦାର ବାଲିକୁଦା। ଆଉ କ୍ଷତିପୂରଣ ପାଇଁ ଆମେ 10,000 20,000 ତାଙ୍କୁ ଅବିକା ଦେଇଦେବୁ ରେଡ଼କ୍ରସ୍ ତରଫରୁ। ଆଉ ଦେଖୁଛୁ ରୋଡ଼ ବି କ୍ଲୋଜ୍ କରିବାକୁ କହୁଛନ୍ତି ହାଇୱା ପାଇଁ, ଆମେ ସେଟା ବି ଷ୍ଟେପ୍ ନେଉଛୁ କେମିତି ହାଇୱା ବନ୍ଦ ହେଇଯିବ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
PEO ବଦଳାଇ ଦେଲେ ଅନ୍ଧାରୀ ମୂଲକର ଚିତ୍ର। ଆଲୁଅ ଦେଖିନଥିବା ଗାଁରେ ପହଞ୍ଚିଲା ବିଜୁଳି। ସୋଲାର ମୋଟର ଯୋଗେ ଗାଁକୁ ପାଣି ବ୍ୟବସ୍ଥା। ପଞ୍ଚାୟତର ରାଜସ୍ୱ ଆଦାୟରୁ ହେଲା ଗାଁର ଉନ୍ନତି। ମାଲକାନଗିରି ମାଥିଲି ଦାମୋଦରଗୁଡ଼ାରେ ପହଞ୍ଚିଲା ବିକାଶ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଉଦଯାପିତ ହୋଇଛି ସର୍ବିଉ ବାସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023। ବିଶ୍ୱବିଦ୍ୟାଳୟର ଅନ୍ତର୍ଜାତୀୟ କ୍ରିକେଟ ଗ୍ରାଉଣ୍ଡରେ ଗତ 7 ଦିନ ଧରି ଚାଲିଥିଲା ଏହି କ୍ରିକେଟ ପ୍ରତିଯୋଗିତା। ଏହି ଟୁର୍ଣ୍ଣାମେଣ୍ଟରେ 9ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଶେଷ ଦିନରେ 2ଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଭେଟିଥିଲେ ବାଇକର୍ସ ଏକାଦଶ ଏବଂ ଓଲିଉଡ୍ ଏକାଦଶ, ଯେଉଁଥିରେ ଓଲିଉଡ୍ ଏକାଦଶ ବିଜୟୀ ହୋଇଥିଲା। ପରବର୍ତ୍ତୀ ମ୍ୟାଚ୍ ଟିମ୍ ସର୍ବିଉ ଗ୍ଲାଡିଏଟର୍ସ ଏବଂ ସର୍ବିଉ ସ୍ପର୍ଶନ ମଧ୍ୟରେ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ କର୍ପୋରେଟ୍, ସିନେ ତାରକା, ବାଇକର, ଇଞ୍ଜିନିୟର ଭଳି ଅନ୍ୟ ଫିଲ୍ଡରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ନିଜର କ୍ରିକେଟ ଖେଳର ଦକ୍ଷତା ପ୍ରତିପାଦନ କରିଥିଲେ।
ଏ ଯେଉଁ I serve you ଗୋଟେ ଫିନଟେକ୍ କମ୍ପାନୀ, ଯେଉଁଟା ଓଡ଼ିଶାରେ ବେସ୍ଡ, ଆଉ ସେମାନେ ଏଇ ଯେଉଁ କ୍ରିକେଟ ମ୍ୟାଚ୍ଟା ଆରମ୍ଭ କରୁଛନ୍ତି, ଏଇଟା ସେକେଣ୍ଡ, ଏଇଟା ଦ୍ୱିତୀୟ ବର୍ଷ। ତା ଦେହରେ ଗୁଡ଼ାଏ ଟିମ୍ ପାର୍ଟିସିପେଟ୍ କରୁଛନ୍ତି। It's the company people's participation and outreach program.
ଏ ଟୁର୍ଣ୍ଣାମେଣ୍ଟଟା ସେକେଣ୍ଡ ଇୟର ପାଇଁ ଅର୍ଗାନାଇଜ୍ କରୁଛୁ। ବେସିକାଲି ଅର୍ଗାନାଇଜ୍ କରିବାର ମତଲବ ମୋଟୋ ହେଲା କ'ଣ ନା ଆମର ଆମେ ଓଡ଼ିଆ company, around 400 employee here, ତ ଏମ୍ପ୍ଲୟି ମାନଙ୍କୁ ଫିଟ୍ ରଖିବା ପାଇଁ ଆଉ ଗୋଟେ ଏମ୍ପ୍ଲୟି ଏନଗେଜମେଣ୍ଟ ଆକ୍ଟିଭିଟିଜ୍ କରିବା ପାଇଁ ଆମର ଏ ଟୁର୍ଣ୍ଣାମେଣ୍ଟଟା କରୁଛୁ।
ବଢ଼ିଆ ଲାଗୁଛି, ବହୁତ ଟାଇମ୍ ପରେ ଟିକେ ଖେଳିବାକୁ ସୁଯୋଗ ମିଳୁଛି, ଯେମିତିକି ବ୍ୟାସ୍ କ୍ରିକେଟ ଲିଗ୍ ହ୍ୱାଇଟ୍ ଡ୍ୟୁଜ୍ ବଲ୍ରେ, ଯେଉଁଟାକି ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆମେମାନେ ବହୁତ ଏକ୍ସପେକ୍ଟ କରିଥାଉ କି ଏମିତି ଟୁର୍ଣ୍ଣାମେଣ୍ଟକୁ ଆସିକି ଟିକେ ଖେଳୁ, ଟିକେ ମଜା ଲାଗିବ।
ବାଲେଶ୍ୱର ନୀଳଗିରି ସିଙ୍ଗିରିରେ 20 ଦିନର ଶିଶୁକନ୍ୟାକୁ ବାପା ବିଷ ଦେଇ ମାରିବା ଉଦ୍ୟମ ଘଟଣା। ବାପା ଚନ୍ଦନ ମାହାନାଙ୍କୁ ଗିରଫ କରିଛି ନୀଳଗିରି ପୋଲିସ। ଅଭିଯୋଗ ଅନୁସାରେ ଚନ୍ଦନ ଗତକାଲି ସକାଳ ସମୟରେ ଶ୍ୱଶୁର ଘରକୁ ଯାଇ ସମସ୍ତଙ୍କ ଅନୁପସ୍ଥିତି ଦେଖି 20 ଦିନର ଝିଅକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ପରେ ଝିଅର ଅସମ୍ଭାଳ କାନ୍ଦ ଦେଖି ଘର ଲୋକେ ପଚରାଉଚୁରା ପରେ ଚନ୍ଦନ ବିଷ ଦେଇଥିବା କଥା ମାନିଥିଲେ। ଘଟଣାର ଖବର ଦେବା ପରେ ପୋଲିସ ପହଞ୍ଚି ଥାନାରେ ପଚରାଉଚୁରା ପରେ ସବୁ କଥା ପୋଲିସ ଆଗରେ ବଖାଣିଥିଲେ ଚନ୍ଦନ। ଚନ୍ଦନ ଝିଅ ଚାହୁଁନଥିବା ସହିତ ଏ ଝିଅ ତାଙ୍କର ନୁହେଁ ବୋଲି ଆଶଙ୍କା କରି ଏଭଳି ନାରକୀୟ କାଣ୍ଡ କରିଥିବା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
କି ସେ ବାପା ତାଙ୍କର ଡାଉଟ୍ କରୁଥିଲେ ନିଜ ୱାଇଫ୍ ଉପରେ କି ସେ ଛୁଆଟି ତାଙ୍କ ନିଜର ଛୁଆ ନୁହେଁ, ତେଣୁ କରିକି ସେ ତାକୁ ବିଷ ଦେଇ ଦେଇଛନ୍ତି, ପଏଜନ୍ ପେଷ୍ଟିସାଇଡ୍ ପ୍ୟାଟର୍ନରେ ଇଞ୍ଜେକ୍ସନ୍ ଦେଇଛନ୍ତି ବୋଲି। ବଟ୍ ଇମିଡ଼ିଏଟଲି ବାପା ଆଉ ମା ଦୁଇ ଜଣ ଯାକ ମିଶିକି ଛୁଆକୁ ହସ୍ପିଟାଲ ନେଇକି ଆସିଥିଲେ। ଇନ୍ the entire matter ଆମର ନୀଳଗିରିରେ ଗୋଟେ ଆମେ case under section 302 register କରୁଛୁ। ଫର୍ଦର ଆକ୍ସନ୍ ଆକର୍ଡିଂଲି ନିଆଯିବ। ଇନିସିଆଲ ଷ୍ଟେଜ୍ରେ ଏଇଟା ଲାଗୁଥିଲା କି ଯେମିତି ଗୋଟେ ଫିମେଲ୍ ଇନଫାଣ୍ଟିସାଇଡ୍ର ସିଚୁଏସନ୍ ଅଛି, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଏଇଟା ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସନ୍ଦେହର ଇନସିଡେଣ୍ଟ ବୋଲି ଲାଗୁଛି।
ସୁନ୍ଦରଗଡ଼ ଜିଲ୍ଲାରେ ବିସ୍ଥାପିତଙ୍କ ସମସ୍ୟା କମିବାର ନାଁ ନେଉନାହିଁ। କେତେବେଳେ ଏନ୍ଟିପିସି ତ ଆଉ କେତେବେଳେ ଏମ୍ସିଏଲ୍ର ବିସ୍ଥାପିତଙ୍କ ସମସ୍ୟା ସାମ୍ନାକୁ ଆସୁଛି। ଏମ୍ସିଏଲ୍ ସ୍ଥିତ ଗର୍ଜନବାହାଲ କୋଇଲା ଖଣି ସମ୍ପ୍ରସାରଣ ପାଇଁ ଗର୍ଜନବାହାଲ, କର୍ଲିକଛାର ଏବଂ ବାଙ୍ଗୁରକେଲା ଗାଁର ଲୋକେ ହେବେ ବିସ୍ଥାପିତ। ହେଲେ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ନ ଦେଇ କମ୍ପାନୀ ଏବଂ ପ୍ରଶାସନ ପକ୍ଷରୁ କରାଯାଉଛି ଖନନ କାର୍ଯ୍ୟ। ଜମିକୁ ସମତୁଲ କରିବା ସହିତ ଟ୍ରେଞ୍ଚ ଖୋଲିବା ଆରମ୍ଭ କରିଛି, ଯାହାକୁ ବିରୋଧ କରିଛନ୍ତି ବିସ୍ଥାପିତ। ଏହାକୁ ବିରୋଧ କରି ଆଜି ଗର୍ଜନବାହାଲ କୋଇଲା ଖଣିକୁ ବନ୍ଦ କରିଛନ୍ତି ଲୋକେ। ଆଗାମୀ ଦିନରେ ଲୋକଙ୍କ କଥା ନ ମାନିଲେ ସମ୍ପୂର୍ଣ୍ଣ ଏମ୍ସିଏଲ୍ ଖଣିକୁ ବନ୍ଦ କରି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ। ସେପଟେ ଘଟଣାସ୍ଥଳରେ ତହସିଲଦାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ଆଲୋଚନା କରିଛନ୍ତି। ଆସନ୍ତା 15 ତାରିଖ ଦିନ ପୁଣି ଥରେ ସମସ୍ତଙ୍କ ଉପସ୍ଥିତିରେ ସମସ୍ୟାର କିଭଳି ସମାଧାନ ହୋଇପାରିବ ତା ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
14 ଖଣ୍ଡ ଗାଁ ଯେନ୍ ବିସ୍ଥାପିତ ହଉଛନ୍ ଏମସିଏଲ୍ ଦ୍ୱାରା, 2010ରେ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ପରେ ବି ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ଦେଇ ନିହା ପାରନ୍। ବାରମ୍ବାର ସେମାନେ ଆଦେଶ ଗୁଡ଼ାକର ଅବମାନନା କରୁଛନ୍। ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ଧାରଣାରେ ବସୁଛୁ, ବାରମ୍ବାର ପ୍ରତିଶ୍ରୁତି ବି ଦଉଛନ୍। ଇଟା ଯଦି ଏମସିଏଲ୍ କର୍ତ୍ତୃପକ୍ଷ ନାଇଁ ମାନବେ ତ ଆଗାମୀ ଦିନେ ବଡ଼ ଧରଣର ଆନ୍ଦୋଳନ ହେବା ଆଉ ସେଥିର୍ଲାଗି ସେଇମାନେ ହିଁ ଦାୟୀ ରହିବେ।
ଆନ୍ଦୋଳନ ସେଇଥିର୍ ଲାଗି ଆମକେ ସର୍ଭିସ ମିଲୁ। ଯେହେତୁ ତାପନେ ସର୍ଭେ କରଲା, ତାପନେ ପେମେଣ୍ଟ କରଲା ବେଲେ ଆମେ ଅନ୍ୟ କମ୍ପାନୀକେ କାଁଜେ କହେମୁ? ଜବ ତକ ସେ ଚାକିରି ନାଇଁ ଦେବା ଆମକେ, ଇତାର ଆଗେ ବହୁତ ଦର ବଡ଼ ଆନ୍ଦୋଳନ ହେବା।
ଆମେ କେନ୍ତା ରହେମୁ ବସ୍ମୁ, ଆମର କିଛି ମାନେ ବ୍ୟବସ୍ଥା ବି ନି କରବାର୍। କିନ୍ତୁ ତାମାନେ କହୁଛେ କି ତମେ ଭାଗ, ଆମେ ଖଣି ବନ୍ଦ କରିଛୁଁ। ଯଦି ନି ମାନବା ହେଲେ ଏନ୍ତା ବସ୍ମୁ ଯେ ମାନେ ଏମସିଏଲ୍ କେ ମାନେ ଭାରି ପଡ଼ବା।
ସେଥିରେ ଆଜ ସେମାନେ ବିଫଳ ହେଇଛନ୍, ଯେନ୍ଥିର୍ଲାଗି ବାଧ୍ୟ ହେଇକିରି ଆମେ ସମସ୍ତ ଗାଁର ବିସ୍ଥାପିତ ଆଜ ଆମେ ଖଣିକେ ବନ୍ଦ କରିଛୁଁ। ଆମର ଯଦି କ୍ଷତିପୂରଣ ଯଦି ନାଇଁ ମିଳିଲା ଆଉ ଆଜି ହିଁ ଆମର ସମାଧାନ ଦରକାର। ଆଜି ନାଇଁ ହେଲେ ଇ ଆନ୍ଦୋଳନ ଆଗାମୀ ଦିନରେ ବହୁତ ବଡ଼ ଭୟଙ୍କର ଆନ୍ଦୋଳନ ହେବା।
डिस्कशन के लिए जो आए थे, आज जो जिला प्रशासन की मध्यस्थता में डिसाइड हुआ है कि 15 तारीख को फिर से मीटिंग होगी, उसमें बाकी सभी इश्यूज को डिस्कशन किया जाएगा, क्योंकि कुछ नए मुद्दे उठे थे बांगुरकेला वाले और क्लेम कमीशन वाले, तो उसको 15 तारीख को मीटिंग में उठाया जाएगा।
ନୟାଗଡ଼ ରଣପୁରରେ ସେଣ୍ଟ୍ରାଲ ଜିଏସ୍ଟି ଟିମ୍ର ରେଡ୍। ମାଙ୍କଡ଼ା ପଥର ଖଣି ଲିଜ୍ଧାରୀଙ୍କ ଘର ଉପରେ ଜିଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇଛି। ମୟୂରଝାଲିଆ ବେଆଇନ ଖଣି ଖନନ ମାମଲାରେ ଏନ୍ଜିଟିଙ୍କ ଛାଟ ପରେ ସେଣ୍ଟ୍ରାଲ ଜିଏସ୍ଟି ପକ୍ଷରୁ ଅର୍ଥ କାରବାର ନେଇ 4 ଜଣ ମାଙ୍କଡ଼ା ପଥର ଖଣି ଲିଜ୍ଧାରୀଙ୍କ ଘରେ ରେଡ୍ କରାଯାଇଛି। ମୟୂରଝାଲିଆ ବେଆଇନ ଖଣି ଖନନ ଘଟଣାରେ ଲିଜ୍ଧାରୀ ଚମ୍ପାଗଡ଼ ଶ୍ରୀକୃଷ୍ଣପୁର ଗାଁର ସୁଶାନ୍ତ ବରାଡ଼ଙ୍କ ଘରେ ସେଣ୍ଟ୍ରାଲ ଜିଏସ୍ଟି ପକ୍ଷରୁ ରେଡ୍ ହୋଇଛି। ତାଙ୍କ ଘରୁ ଜିଏସ୍ଟି ଅର୍ଥ କାରବାର ନେଇ କିଛି କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ସେଭଳି ଏ ଘଟଣାରେ ରଣପୁର ତହସିଲ କାର୍ଯ୍ୟାଳୟରେ ସେଣ୍ଟ୍ରାଲ ଜିଏସ୍ଟିର ଏକ ଟିମ୍ ପହଞ୍ଚି ଖଣି ଖନନ ଲିଜ୍ ବାବଦରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ଛାନଭିନ୍ କରିଛନ୍ତି। ସୂଚନା ଅନୁସାରେ ମୟୂରଝାଲିଆ ବେଆଇନ ମାଙ୍କଡ଼ା ପଥର ଖଣି ଖନନ ମାମଲାରେ ନୟାଗଡ଼ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବାରୁ ତାଙ୍କ ନାଁରେ ଖଣି ଲିଜ୍ଧାରୀ ସୁଶାନ୍ତ ବରାଡ଼ ଲାଞ୍ଚ ମାଗିବା ଅଭିଯୋଗ କରିଥିଲେ। କେବଳ ଏତିକି ନୁହେଁ, ଖଣି ଲିଜ୍ଧାରୀମାନେ ରଣପୁର ତହସିଲ କାର୍ଯ୍ୟାଳୟ କର୍ମଚାରୀଙ୍କୁ ଆକ୍ରମଣ କରି ପ୍ରତିଦିନ ଶହ ଶହ ଟ୍ରିପ୍ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଥିଲା। ମୟୂରଝାଲିଆ ବେଆଇନ ମାଙ୍କଡ଼ା ପଥର ଖଣି ଖନନ ମାମଲାରେ ନୟାଗଡ଼ ଜିଲ୍ଲାପାଳ ଏହି ଘଟଣା ରଣପୁର ତହସିଲ କାର୍ଯ୍ୟାଳୟର 4 ଜଣ ଏବଂ ଖଣ୍ଡପଡ଼ା ଏବଂ ଭାପୁର ତହସିଲର 2 ଜଣ ରାଜସ୍ୱ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି।
ପବିତ୍ର ପ୍ରେମରେ ଘୃଣା ଭରିଲା, ପ୍ରେମିକାକୁ ଛୁରୀରେ 40 ଥର ମାରିଲା, ଲିଭିନ୍ ସମ୍ପର୍କରେ ଲାଗିଲା ନିଆଁ, ପ୍ରେମିକା ଘର ପ୍ରେମିକ ହାତରେ ସ୍ୱାହା। 2 ବର୍ଷ ପରେ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ, ସ୍ତ୍ରୀର ଜୀବନ ନେଲା ସ୍ୱାମୀର ଅବିଶ୍ୱାସ। ଦେଖନ୍ତୁ କ୍ରାଇମ୍ ରିପୋର୍ଟର ଆଜି ରାତି 9:30ରେ।